ଶୁଣନ୍ତୁ, ନବୀନ ବାବୁ କାଲି ତ ସସ୍ପେଣ୍ଡ କଲେ, ଯଦି ଯେଉଁ ଦୁଇ ଜଣଙ୍କୁ କଲେ, ଅରବିନ୍ଦ ମହାପାତ୍ର ଜଣେ ଯୁବ ନେତା ଏବଂ ଫାର୍ଷ୍ଟ ଟାଇମ୍ ବିଧାୟକ, ଭଲ ପରଫର୍ମାନ୍ସ ତାଙ୍କର ବିଧାନସଭାରେ ଥିଲା, ଏବଂ ଦ୍ୱିତୀୟ ହେଉଛନ୍ତି ସନା ମହାକୁଡ଼। ଏବଂ ଦୁଇ ଜଣଙ୍କ ରାଜନୀତିର ଗୋଟେ ଓଡ଼ିଶା ରାଜନୀତିରେ ସେମାନେ ଚର୍ଚ୍ଚିତ ବି ଅଛନ୍ତି। ସନା ମହାକୁଡ଼ ତାଙ୍କର ବ୍ୟବସାୟ ବାଣିଜ୍ୟ କରିକି ହଜାର ହଜାର କୋଟି ରଖିଛନ୍ତି, ଏବଂ ଯେହେତୁ ଅରବିନ୍ଦ ମହାପାତ୍ର ବି ଗୋଟେ ଓଡ଼ିଶାର ଯଦି ପ୍ରସଙ୍ଗ ଭିତ୍ତିକ ରାଜନୀତିରେ ଚର୍ଚ୍ଚାରେ ମୁଖ୍ୟ ଖୋରାକ ଯଦି ବିଜୟ ମହାପାତ୍ରଙ୍କୁ ଧରାଯାଏ, ଏବେ ବି ସେ ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଏମିତିଆ ରହିଛି, ରାଜନୀତିର ପ୍ରତ୍ୟେକ ସମୟରେ ଗୋଟେ ଆଲୋଚନା ପର୍ଯ୍ୟାୟରେ ତାଙ୍କ ନାଁ ଉଠେ। ଏବଂ ତାଙ୍କ ପୁତ୍ର ଯେହେତୁ ଭଲ ପରଫର୍ମାନ୍ସ ତାଙ୍କର ବିଧାନସଭା ଥିଲା, ବିଧାନସଭା ବାହାରେ ଥିଲା, ଏବଂ କୌଣସି ପ୍ରକାର ସେ ମେଳିରେ ବି ଯୋଗ ଦେଉନଥିଲେ। କିନ୍ତୁ କଥା ହେଉଛି, କାଲି ଯେଉଁ ତାଙ୍କ ଅଭିଯୋଗ ଆସିଲା ଯେ ବିଶ୍ୱାସଘାତକତା କଲେ ଆଉ ଦୁର୍ନୀତି କୁଆଡ଼େ କଲେ, ନବୀନ ବାବୁ ଗୋଟେ ବଡ଼ ଓଡ଼ିଶାର ସର୍ବାଧିକ ଦୁର୍ନୀତିଗ୍ରସ୍ତ ଲୋକ ପାଣ୍ଡିଆନକୁ କୋଳରେ ବସେଇକି ଏ କଥା କହିଲା ଦ୍ୱାରା ମୁଁ ଭାବୁଛି ଶୋଭା ପାଉନଥିବ, ଓଡ଼ିଶା ଲୋକମାନେ ଠିକ୍ ଢଙ୍ଗରେ ଏକୁ ଘୃଣା କରୁଥିବେ। କାହିଁକିନା ଯଦି ଗଣମାଧ୍ୟମରେ 19ରୁ 24 ଭିତରେ ସର୍ବାଧିକ ବାଜିଲା ଯେ ପାଣ୍ଡିଆନ ହେଉଛନ୍ତି ଗୋଟେ ବଡ଼ ଦୁର୍ନୀତିଗ୍ରସ୍ତ, ଏବଂ AI app ଯେଉଁ ଅଛି ସେଥିରେ ଆପଣ ଯଦି ପାଣ୍ଡିଆନ ବିଷୟରେ ପଚାରିବେ, ସିଏ ବି କହୁଛି ଗୋଟେ ଦୁର୍ନୀତିଗ୍ରସ୍ତ ଘୃଣିତ ବ୍ୟକ୍ତି, ତାକୁ ନବୀନ ବାବୁ କୋଳରେ ବସେଇକି ଯେଉଁ ଏବଂ ସରକାରୀ ଦଳ ନଥାଇକି କେମିତି ଦୁର୍ନୀତିଗ୍ରସ୍ତ କଥା କହିବ, ଏବଂ ଦୁର୍ନୀତିଗ୍ରସ୍ତ କେମିତି ସେ ହେଲେ ତାର ପ୍ରମାଣ ନାହିଁ। ତେଣୁକରି କ'ଣ ଅଛି, ଓଡ଼ିଶା ଲୋକ ଏଇନେ ପଚାରୁଛନ୍ତି, ବିଜୁ ଜନତା ଦଳ କର୍ମୀମାନେ ପଚାରୁଛନ୍ତି, ସାଧାରଣ ଓଡ଼ିଶା ଲୋକ ଓଡ଼ିଆ ଲୋକମାନେ ପଚାରୁଛନ୍ତି ଯେ କ'ଣ ଦୁର୍ନୀତିଗ୍ରସ୍ତ। ଏବଂ କାଲି ଯେତେବେଳେ ବିଧାୟକ 10 ଜଣଙ୍କୁ ଏଠି ବୈଠକ ଡକାଯାଇଥିଲା, ସେ 10 ଜଣ ବିଧାୟକ କେନ୍ଦ୍ରାପଡ଼ା 2 ଜଣ ଥିଲେ ଏବଂ ତୃତୀୟ ଲୋକ ତାକୁ ଡାକି ନାହାନ୍ତି ବୋଲି, କାହାକୁ ଅରବିନ୍ଦ ମହାପାତ୍ରଙ୍କୁ ଡାକି ନାହାନ୍ତି ବୋଲି ଅରବିନ୍ଦ ମହାପାତ୍ର କାଲିଠୁ ମନା କରିସାରିଲେଣି। ଏବଂ କ'ଣ ସେ ବିଶ୍ୱାସଘାତକତା କଲେ, ଏବଂ ଚତୁର୍ଥ ଜଣେ ପୂର୍ବତନ ବିଧାୟକ ସେଠି ନବୀନ ନିବାସ ଯେଉଁ ଆପଣ ସେ ପାଚେରୀ କରରେ କାଲି ବାଇଟ୍ ଦେଇଛନ୍ତି, ସିଏ ତ ବିଧାୟକ ନୁହନ୍ତି, ସିଏ ସେଠି କ'ଣ କରୁଥିଲେ, ତାଙ୍କ କାମ କ'ଣ ଥିଲା? ବିଧାୟକମାନଙ୍କୁ ଡକାଯାଉଛି, ବୈଠକ ହେଉଛି, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ଫଟୋ ଛଡ଼ାଯାଉଛି କି ଟିଭିକୁ ଛଡ଼ାହେଉଛି, ନବୀନ ପ୍ରତ୍ୟେକ ଦିନ 10 ଜଣ ବିଧାୟକ ଡାକୁଛନ୍ତି। ପୂର୍ବତନ ବିଧାୟକ ଜଣେ ଅତନୁ ସବ୍ୟସାଚୀ ନାୟକ, ତାଙ୍କ କାମ କ'ଣ ଥିଲା? ଏବଂ ସିଏ ଆସିକି ବାଇଟ୍ ଦେଉଛନ୍ତି ଯେ ଯେଉଁ ବାଇଟ୍ ଦେଇଛନ୍ତି ଗଣେଶ୍ୱର ବେହେରା ସେଇ ସେମ୍ ବାଇଟ୍ ଦେଇଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ର ସେଇ ସେମ୍ ବାଇଟ୍ ଦେଇଛନ୍ତି। ତେଣୁ ତିନି ଜଣଙ୍କ ଲେଖା ଗୋଟାଏ, ଇଏ ଖାଲି ଆସିକି ଅନ୍ୟମାନେ ଗୋଟେ ପାଠକୁ ପଠନ କରିବା କଥା। ତେଣୁ ଯେଉଁ ବିଶ୍ୱାସଘାତକତା କଥା କୁହାହେଉଛି, ନବୀନ ପଟ୍ଟନାୟକକୁ କ୍ଷମତାଚ୍ୟୁତ କରି ମିଡ଼ନାଇଟ୍ ଅପରେସନ୍ କିଏ କରୁଥିଲା? ପ୍ୟାରିବାବୁକୁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଏବଂ ମୁଖ୍ୟମନ୍ତ୍ରୀ କରାଇବାରେ କିଏ ସ୍ୱପ୍ନ ବିଭୋର କରିଥିଲା? ସେ ବ୍ୟକ୍ତି ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ସିଏ ଏଇନୁ କହୁଛନ୍ତି ବିଷୟ। ଏବଂ କଥା ହେଉଛି, ଗଣେଶ୍ୱର ବେହେରା କହିଲେ ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ଶୃଙ୍ଖଳିତ ଦଳ, ସେ ନିଜେ ଜଣେ କଂଗ୍ରେସର ବିଶୃଙ୍ଖଳିତ, କଂଗ୍ରେସରୁ ତଡ଼ା ଖାଇକି ଆସିକି ବିଜୁ ଜନତା ଦଳରେ ଗୋଡ଼ ଧରିକି ରହିକି କେନ୍ଦ୍ରାପଡ଼ାରେ ବିଧାୟକ ହେଇଛନ୍ତି, ସିଏ ଶୃଙ୍ଖଳା ପାଠ ପଢ଼ାଉଛନ୍ତି। ଏବଂ ତୃତୀୟରେ ଦିବ୍ୟଶଙ୍କର ମିଶ୍ରଙ୍କ ବିଷୟରେ ବୋଧହୁଏ 19ରୁ 24 ସର୍ବାଧିକ ନାନା ପ୍ରକାର କଳେଙ୍କେରୀ, ଦୁର୍ନୀତିଗ୍ରସ୍ତ, ଚିଟ୍ଫଣ୍ଡ, ଏ ନାନା ପ୍ରକାର ତାଙ୍କ ନାଁରେ ଅଭିଯୋଗ ଆସିଛି। ନାନା ପ୍ରକାର ଅଭିଯୋଗର ଲୋକମାନେ ଆସିକି ଏଠି ବାଇଟ୍ ଦେଉଛନ୍ତି। ଲୋକ ଠିକ୍ ଢଙ୍ଗରେ ବୁଝିଛନ୍ତି ଏଙ୍କ ନାଁରେ କ'ଣ ହେଇଛି ଦୁର୍ନୀତି ଏବଂ କ'ଣ ପ୍ରକୃତରେ ଯେଉଁ ଅଭିଯୋଗ ଗୁଡ଼ିକ ସେ ସତ୍ୟାସତ୍ୟତା ଓଡ଼ିଶା ଲୋକଙ୍କୁ ଜଣାଇବା ଦରକାର। ତତ୍ସହିତ କ'ଣ ଷଡ଼ଯନ୍ତ୍ର ହେଇଛି ନା ପ୍ରକୃତରେ ଦୁର୍ନୀତି କରିଛନ୍ତି, ଏବଂ ବେସରକାରୀ ଯେଉଁ ବିରୋଧୀ ଦଳ ଥାଇକି କେମିତି ଦୁର୍ନୀତି କରାଯାଏ ତାର ବି ତଥ୍ୟ ପ୍ରମାଣ ନବୀନ ପଟ୍ଟନାୟକ ଓଡ଼ିଶାବାସୀକି ଜଣାଇବା ଆବଶ୍ୟକତା ଅଛି।